କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବୁଢ଼ୀଦର ରାଜସ୍ୱ ସର୍କଲ ଅଧୀନସ୍ଥ ବାଙ୍କପଲାସ ମୌଜାରେ ଥିବା ବହୁତ କୁକୁଡ଼ା ଫାର୍ମ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବିଷମୟ ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। କୁକୁଡ଼ା ଫାର୍ମ ମାଲିକଙ୍କର ଉପର ମହଲରେ, ବିଶେଷ କରି ଶାସକ ଦଳରେ ପ୍ରଚ୍ଛନ୍ନ ହାତ ଥିବା ହେତୁ ସାଧାରଣ ଲୋକେ ଭୟରେ ହେଉ କିମ୍ବା ବିଭିନ୍ନ ଚାପରେ ପଡ଼ି ଖୋଲାଖୋଲି ଭାବରେ ପାଟି ଫିଟାଉନଥିବା ଅଭିଯୋଗ ହେଉଛି। ବାଙ୍କପଲାସ ମୌଜାର ବ୍ୟକ୍ତିଗତ ମାଲିକାନା ଥିବା ଜମି ଉପରେ ଲଙ୍କେଶ୍ୱରୀ କୁକୁଡ଼ା ଫାର୍ମ ନାମରେ ଏକ ଅଣ୍ଡା ଦିଆ ଲେୟର କୁକୁଡ଼ା ଫାର୍ମ ଗତ 2017-18 ମସିହାରେ ସ୍ଥାପନ କରାଯାଇଥିବା ବେଳେ ସେହି ଫାର୍ମ ସାମ୍ନାରେ ଥିବା ସର୍ବସାଧାରଣ ଜମିକୁ ଜବରଦଖଲ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ସେହି ଅଞ୍ଚଳର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ରକ୍ଷିତ ଜମିମାନଙ୍କରେ କୁକୁଡ଼ା ମଲକୁ ଫିଙ୍ଗି ଦେଉଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବାର ଅଭିଯୋଗ ହେଉଛି। ସେହି ରାସ୍ତାରେ ଯିବା ଆସିବା ସମୟରେ ଦୁର୍ଗନ୍ଧମୟ ହେଉଥିବା ବେଳେ ଅନେକ ସମୟରେ ଆଖପାଖ ଜନବସତିମାନଙ୍କରେ ନାକ ଫଟା ଗନ୍ଧ ହେଉଥିବାର ଅଭିଯୋଗ ହେଉଛି। ଶାସକ ଦଳ ସହ ସୁସମ୍ପର୍କ ଥିବା ଏହି ମାଲିକ ସରକାରୀ ଜମି ଜବରଦଖଲକୁ କି ଗରିବ ନିରୀହ ତଥା ଆଦିବାସୀ ଲୋକଙ୍କ ସାଧାରଣ ଜୀବନଯାପନରେ ଦୁର୍ଗନ୍ଧ ଭରିଦେଉ, ସେଥିପ୍ରତି ନା ପ୍ରଶାସନ, ନା ସ୍ୱାସ୍ଥ୍ୟ ବିଭାଗ, ନା ପରିବେଶ ବିଭାଗ କାହାରି ଦୃଷ୍ଟି ପଡ଼ୁନଥିବା ହେତୁ ସ୍ଥାନୀୟ ଜନସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଉଚ୍ଚ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।